ଲୂକ ଲିଖିତ ସୁସମାଚାରରୁ ପାଠ 11 ଅଧ୍ୟାୟ 29ରୁ 32 ପଦ ପର୍ଯ୍ୟନ୍ତ। ଯେତେବେଳେ ଲୋକ ଭିଡ଼ କମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ, ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋନା ଯେପରି ନିନେବେର ଲୋକମାନଙ୍କ ପାଇଁ ନିଦର୍ଶନ ହେଲେ, ସେହିପରି ମନୁଷ୍ୟପୁତ୍ର ଏ ଯୁଗର ଜାତି ପାଇଁ ନିଦର୍ଶନ ହେବେ। ବିଚାର ସମୟରେ ଦକ୍ଷିଣ ଦେଶର ରାଣୀ ଏ ଯୁଗର ଲୋକମାନଙ୍କ ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କ ପ୍ରଜ୍ଞା ଶୁଣିବା ପାଇଁ ପୃଥିବୀର ଶେଷ ପ୍ରାନ୍ତରରୁ ଆସିଥିଲେ ଏବଂ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ସମୟରେ ନିନିବେର ଲୋକେ ଏହି ଯୁଗର ଲୋକମାନଙ୍କ ଗହଣରେ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାସଙ୍କ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରିଥିଲେ ଏବଂ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ତପସ୍ୟା କାଳର ଆମେମାନେ ସପ୍ତମ ଦିନରେ ଯୋନାସଙ୍କର ନିଦର୍ଶନ ବିଷୟରେ ଆମେମାନେ ପଢ଼ୁଅଛୁ ଆଉ ଧ୍ୟାନ କରୁଅଛୁ। କାରଣ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ, ସେମାନେ ସ୍ୱର୍ଗର ନିଦର୍ଶନ ମାଗିଲେ। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ଏହି ଯୁଗର ଜାତି ମନ୍ଦ ଅଟେ, ଏମାନେ ମନ୍ଦ ଅଟନ୍ତି ଆଉ ସେମାନେ ନିଦର୍ଶନ ଚାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେମାନଙ୍କୁ କୌଣସି ନିଦର୍ଶନ ଦିଆଯିବ ନାହିଁ, ଯୋନାଙ୍କ ଛଡ଼ା କୌଣସି ନିଦର୍ଶନ ଦିଆଯିବ ନାହିଁ। କାରଣ ଯୋନାଙ୍କ ସମୟରେ ଯୋନା ନିନିବେର ଲୋକମାନଙ୍କ ନିକଟକୁ ଗଲେ, ଅର୍ଥାତ୍ ବିଜାତିମାନଙ୍କ ନିକଟକୁ ଗଲେ, ଆଉ ସେ ସେମାନଙ୍କୁ ପ୍ରଚାର କଲେ, କେବଳ 40 ଦିନ ଅଛି, ମତି ପରିବର୍ତ୍ତନ କର, ତାହେଲେ ତୁମମାନେ ରକ୍ଷା ପାଇବ। ପ୍ରଭୁଙ୍କଠାରେ ବିଶ୍ୱାସ କର, ପଶ୍ଚାତାପ କର, ଅନୁତାପ କର, ଆଉ ତୁମେ ମୁକ୍ତି ପାଇବ। ଏହି କଥା ସେ ପ୍ରଚାର କଲେ। ଆଉ ନିନିବେର ସମସ୍ତ ଲୋକ, ରାଜା ଠାରୁ ଆରମ୍ଭ କରି ଧନୀ ଲୋକଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ, ବଡ଼ ଲୋକଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ, ଏପରିକି ମନୁଷ୍ୟମାନଙ୍କଠୁ ଆରମ୍ଭ କରି ପଶୁମାନେ ମଧ୍ୟ ପଶ୍ଚାତାପ କଲେ, ଅନୁତାପ କଲେ। ହେଲେ ଏହିପରି ଭାବରେ ନିନିବେ ରକ୍ଷା ପାଇଲା ଯେ ମନୁଷ୍ୟମାନେ ନିଜ ପାପ ପାଇଁ ଅନୁତାପ କଲେ, ସେଥିପାଇଁ ସେମାନେ ରକ୍ଷା ପାଇଲେ। ସେଥିପାଇଁ ରକ୍ଷା ପାଇବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଅନୁତାପ କରିବା, ପଶ୍ଚାତାପ କରିବା, ନିଜ ପାପ ପାଇଁ ଦୁଃଖ ପ୍ରକାଶ କରିବା, ଯାହାଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ କ୍ଷମା ଦେଇଥାନ୍ତି, ରକ୍ଷା କରିଥାନ୍ତି। ସେହିପରି ସେ ନିନିବେର ଲୋକମାନଙ୍କୁ ରକ୍ଷା କଲେ, ରାଜାଙ୍କୁ ରକ୍ଷା କଲେ, ଲୋକମାନଙ୍କୁ ରକ୍ଷା କଲେ, ଆଉ ତାହାଙ୍କର ଜୀବଜନ୍ତୁମାନଙ୍କୁ ମଧ୍ୟ ରକ୍ଷା କଲେ। ଏହିପରି ଭାବରେ ସେ ନିନିବେର ଲୋକମାନଙ୍କୁ ମୁକ୍ତି ଦେଲେ, ତାହାଙ୍କର ଭରଣ ପୋଷଣ କଲେ। ହେଲେ ଏହି କଥା ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯଦି ଆମକୁ ମୁକ୍ତି ପାଇବାର ଅଛି ତାହେଲେ ଆମେମାନେ ଅନୁତାପ କରିବା ଦରକାର। ଆଉ ଆମେମାନେ ଅନୁତାପ ନ କଲେ ଆମେମାନେ ମରିଯିବା। ଲୂକ 13:5 ପଦ ଆଉ 3 ପଦ ଆଉ 5 ପଦରେ ମଧ୍ୟ ଲୂକ କହୁଛନ୍ତି, ଯୀଶୁଖ୍ରୀଷ୍ଟ କହୁଛନ୍ତି ଲୂକଙ୍କ ଜରିଆରେ ଯେ ଆମେମାନେ ପଶ୍ଚାତାପ ନ କଲେ ଆମେମାନେ ମରିବା। ସେ ଗାଲିଲିର ଲୋକ ହୁଅନ୍ତୁ କି ସେ ଜେରୁସାଲେମର ଲୋକ ହୁଅନ୍ତୁ, ସେ ଧନୀ ଲୋକ ହୁଅନ୍ତୁ କି ଦରିଦ୍ର ଲୋକ ହୁଅନ୍ତୁ, ସେ ବଡ଼ ଲୋକ ହୁଅନ୍ତୁ କି ସାନ ଲୋକ ହୁଅନ୍ତୁ, ଆମେମାନେ ପଶ୍ଚାତାପ ନ କଲେ ଆମେମାନେ ମରିଯିବା। ତେଣୁ ଏହି ତପସ୍ୟା କାଳ ହେଉଛି ଆମମାନଙ୍କର ପଶ୍ଚାତାପର ସମୟ। ଅର୍ଥାତ୍ ଯେତେବେଳେ ବି ଆମେମାନେ ପାପ କରୁ ବା ପ୍ରଭୁଙ୍କ ବିରୋଧରେ ଉଠୁ, ଅନ୍ୟମାନଙ୍କ ବିରୋଧରେ ଉଠୁ, ହେଲେ ସେହି ମୁହୂର୍ତ୍ତରେ ଆମେମାନେ ମନେ ପକାଇବାର ଅଛି ଯେ ଆମେ ଅବଜ୍ଞା କରିଅଛୁ, ପାପ କରିଅଛୁ, ଆଉ ତେଣୁ ଆମେମାନେ ଅନୁତାପ କଲେ ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ। ପ୍ରକୃତ ଅନୁତାପ, ଦେଖାଣିଆ ନୁହଁ, କିନ୍ତୁ ପ୍ରକୃତରେ ଅନୁତାପ କରିବାର ଅଛି।
ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯୋନାଙ୍କ ନିଦର୍ଶନ ଛଡ଼ା ଆଉ କୌଣସି ତ ନିଦର୍ଶନ ଏହି ଯୁଗର ଲୋକମାନଙ୍କୁ ଦିଆଯିବ ନାହିଁ। କାରଣ ଯୋନା ଯେପରି ମାଛ ଗର୍ଭରେ 3 ଦିନ ରହିଥିଲେ, ତାପରେ 3 ଦିନ ପରେ ମାଛ ତାହାଙ୍କୁ ଓଗାଳିଥିଲା, ବାହାର କରିଥିଲା, ହେଲେ ଠିକ୍ ସେହିପରି ମନୁଷ୍ୟ ପୁତ୍ର ମଧ୍ୟ 3 ଦିନ ସେ ମାଟି ଗର୍ଭରେ ରହିବେ, ଏ ପୃଥିବୀ ଗର୍ଭରେ ରହିବେ, ଆଉ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେବେ। ତେଣୁ ମହାନ ଚମତ୍କାର ହେଉଛି ମୃତ୍ୟୁ ଆଉ ପୁନରୁତ୍ଥାନ। ମୃତ୍ୟୁବରଣ କରି ଯୀଶୁଖ୍ରୀଷ୍ଟ ନିଜେ ମୃତ୍ୟୁବରଣ କରୁଛନ୍ତି, ଅନ୍ୟମାନେ ତାଙ୍କୁ ହତ୍ୟା କରୁଛନ୍ତି, କିନ୍ତୁ ତାହାଙ୍କୁ ହତ୍ୟା କରିବାର କୌଣସି ବ୍ୟକ୍ତିର ଅଧିକାର ନାହିଁ। ଯୋହନ 10:18ରେ ଯୀଶୁଖ୍ରୀଷ୍ଟ କହନ୍ତି, ସେ ନିଜ ଇଚ୍ଛାରେ ସେ ମୃତ୍ୟୁବରଣ କରୁଛନ୍ତି ଆଉ ସେ ନିଜ ଇଚ୍ଛାରେ ସେ ପୁନର୍ଜୀବିତ ହେଉଛନ୍ତି। ଇଏ ହେଉଛି ମହାନ ଚମତ୍କାର, ମହାନ ଅଲୌକିକ କାର୍ଯ୍ୟ। ଏହି ଅଲୌକିକ କାର୍ଯ୍ୟ ଦ୍ୱାରା ଯୀଶୁଖ୍ରୀଷ୍ଟ ପ୍ରମାଣ କରୁଛନ୍ତି ଯେ ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ପରମେଶ୍ୱର, ସେ ହେଉଛନ୍ତି ମୁକ୍ତିଦାତା, ସେ ହେଉଛନ୍ତି ପୁନରୁତ୍ଥାନ, ଜୀବନ ପଥ, ପୁନରୁତ୍ଥାନ। ସେଥିପାଇଁ ମହାନ ବା ଅତି ମହାନ ଅଲୌକିକ କର୍ମ ହେଉଛି ପୁନରୁତ୍ଥାନ। କ୍ଷମା କରିବା ବି ଅଲୌକିକ କାମ, ସୁସ୍ଥ କରିବା ବି ଅଲୌକିକ କାମ, ମୃତ୍ୟୁରୁ ଜୀବିତ ହେବା ମଧ୍ୟ ମହାନ କର୍ମ। ସେଥିପାଇଁ ସବୁ ଅଲୌକିକ କର୍ମଠାରୁ ମୃତ୍ୟୁରୁ ପୁନର୍ଜୀବିତ ହେବା, ମୃତ୍ୟୁରୁ ପୁନରୁତ୍ଥିତ ହେବା ହେଉଛି ମହାନ ଅଲୌକିକ କାର୍ଯ୍ୟ। ତେଣୁ ସେ କହୁଛନ୍ତି, ଯୋନାଙ୍କ ଚିହ୍ନ ଛଡ଼ା ଅନ୍ୟ କୌଣସି ଚିହ୍ନ ଦିଆଯିବ ନାହିଁ। ସେଥିପାଇଁ ଆମେମାନେ ପଶ୍ଚାତାପ କରିବା ଦରକାର ଅଛି। ଆଉ ସେ ମଧ୍ୟ କହୁଛନ୍ତି, ସେବାର ରାଣୀ କେମିତି ସଲୋମନଙ୍କ ପାଖକୁ ଆସି ତାହାଙ୍କର ପ୍ରଜ୍ଞା ଶିଖିଲେ, ତାହାଙ୍କର ପ୍ରଜ୍ଞାର କଥା ଶୁଣିଲେ, ପ୍ରଜ୍ଞାର କାର୍ଯ୍ୟ ଦେଖିଲେ। ହେଲେ ସେହିପରି ସେହି ସମୟରେ ସଲୋମନଙ୍କ ସମୟରେ ସଲୋମନ ଥିଲେ ମହାନ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି, ପ୍ରଜ୍ଞାଶୀଳ ବ୍ୟକ୍ତି ଥିଲେ। ସେ ପ୍ରଭୁଙ୍କର ପ୍ରତୀକ ସ୍ୱରୂପ। ପ୍ରଭୁ ଯେପରି ପବିତ୍ର ଆତ୍ମା ପରମେଶ୍ୱର ଯେପରି ପ୍ରଜ୍ଞା ଅଟନ୍ତି, ଯୀଶୁ ଯେପରି ପ୍ରଜ୍ଞା ଅଟନ୍ତି, ପିତା ପରମେଶ୍ୱର ଯେପରି ପ୍ରଜ୍ଞା ଅଟନ୍ତି, ସେହି ପ୍ରଜ୍ଞାର ପ୍ରତୀକ ସଲୋମନ ରାଜା ଥିଲେ। ତେଣୁ ସଲୋମନ ରାଜାଙ୍କ ନିକଟକୁ ସମସ୍ତ ଲୋକ ଆସୁଥିଲେ। ବିଭିନ୍ନ ରକମର ଜ୍ଞାନ, ତାଙ୍କର ପାର୍ଥିବ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ସୁସ୍ଥ ସବଳ କରିବାର ଔଷଧର ଜ୍ଞାନ, ସବୁକିଛିର ଜ୍ଞାନ ତାଙ୍କ ପାଖରେ ଭରପୁର ଥିଲା। ସେଥିପାଇଁ ସମସ୍ତେ ଆସୁଥିଲେ ତାଙ୍କଠାରୁ ଶିଖିବା ପାଇଁ। ସେଥିପାଇଁ ସେବାର ରାଣୀ ମଧ୍ୟ ଆସିଲେ ତାଙ୍କଠାରୁ ଶିଖିବା ପାଇଁ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସଲୋମନଙ୍କ ଠାରୁ ମହାନ ବ୍ୟକ୍ତି ଏଠି ଅଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେ ଯୋନାଙ୍କ ଠାରୁ ମହାନ, ସଲୋମନଙ୍କ ଠାରୁ ମହାନ। ହେଲେ ସେ ହିଁ ହେଉଛନ୍ତି ଏହି ଯୁଗର ନିଦର୍ଶନ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏହି ଯୁଗର ନିଦର୍ଶନ। ସଲୋମନଙ୍କ ସମୟରେ ସଲୋମନ ଥିଲେ ଲୋକମାନଙ୍କର ନିଦର୍ଶନ, ଯୋନାଙ୍କ ସମୟରେ ଯୋନା ଥିଲେ ଲୋକମାନଙ୍କର ନିଦର୍ଶନ, ପ୍ରଭୁଙ୍କର ନିଦର୍ଶନ। ଆଉ ଆମ ଯୁଗରେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସବୁ ମନୁଷ୍ୟ ଜାତିର ନିଦର୍ଶନ। ସେ ହିଁ ହେଉଛନ୍ତି ଈଶ୍ୱର, ସେ ହିଁ ହେଉଛନ୍ତି ପରମେଶ୍ୱର, ସେ ହିଁ ହେଉଛନ୍ତି ପୁନରୁତ୍ଥାନ, ସେ ହିଁ ହେଉଛନ୍ତି ମୁକ୍ତିଦାତା। ସେ ଆମମାନଙ୍କୁ ପାପରୁ ମୁକ୍ତି ଦେବେ, ସେ ଆମମାନଙ୍କୁ ମୃତ୍ୟୁରୁ ମୁକ୍ତି ଦେବେ। ସେ ଆମର ଶେଷ ଶୈତାନ ଅର୍ଥାତ ମୃତ୍ୟୁକୁ ଶେଷ ଶତ୍ରୁ, ଆମର ଶେଷ ଶତ୍ରୁ ହେଉଛି ମୃତ୍ୟୁ, ତାହାକୁ ମଧ୍ୟ ସେ ଜୟଯୁକ୍ତ କରିବେ। ସେ ନିଜେ ଜୟଯୁକ୍ତ କରିଛନ୍ତି, ଆଉ ଆମକୁ ମଧ୍ୟ ଆମ ବିଶ୍ୱାସ ଦ୍ୱାରା ଆମମାନଙ୍କୁ ମଧ୍ୟ ଜୟଯୁକ୍ତ କରିବେ। ତେଣୁ ଆସନ୍ତୁ, ଯୀଶୁଙ୍କର ଏହି ମହାନ କାର୍ଯ୍ୟକୁ ଆମେମାନେ ବିଶ୍ୱାସ କରିବା। ତାହାଙ୍କର ଜନ୍ମ, ତାହାଙ୍କର ଯାତନା, ତାହାଙ୍କର ମୃତ୍ୟୁ ଏବଂ ତାହାଙ୍କର ପୁନରୁତ୍ଥାନକୁ ଆମେମାନେ ବିଶ୍ୱାସ କରିବା। ଆଉ ସେହି ବିଶ୍ୱାସ ଦ୍ୱାରା ଆମେମାନେ ମୃତ୍ୟୁବରଣ କଲେ ମଧ୍ୟ ଯୀଶୁ ଆମମାନଙ୍କୁ ପୁନର୍ଜୀବିତ କରିବେ।